ସମସ୍ତଙ୍କୁ ସ୍ୱାଗତ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଟେଷ୍ଟ ଓଡ଼ିଆକୁ। ଆଜି ଆମେ ଦେଖିବା ଜବ୍ ଅପଡ଼େଟ୍। ଆଜିର କ'ଣ କ'ଣ ଜବ୍ ବାହାରିଛି ତାହା ଦେଖିବା। ତ ଆଜି ବାହାରି ଯାଇଛି ଆଦର୍ଶ ବିଦ୍ୟାଳୟର ଭ୍ୟାକେନ୍ସି ବାହାରି ଯାଇଛି, ଯାହାକି TGT ପାଇଁ ପୋଷ୍ଟ। ତ ଏଇଟା ବାହାରିଛି କୋରାପୁଟରେ, ଯାହାକି ମାଛରାରେ ଅଛି, ମାଛରା ଏଟ୍ ମାଛରା, ଡିଷ୍ଟ୍ରିକ୍ଟ କୋରାପୁଟରେ ବାହାରିଛି ୱାକ୍ ଇନ୍ ଇଣ୍ଟରଭ୍ୟୁ। ଏଟା ଆପଣମାନେ ଦେଖିପାରୁଥିବେ କଣ୍ଟାକ୍ଟ ନମ୍ବର। ଏଇ କଣ୍ଟାକ୍ଟ ନମ୍ବରରେ ଏ ମେଲ୍ ଆଇଡ଼ିରେ ମେଲ୍ କରିପାରିବେ। ତ ଚାଲନ୍ତୁ ଦେଖିବା କ'ଣ କ'ଣ ପୋଷ୍ଟ ରହିଛି। ତ ଏଇଟା ହେଉଛି ୱାକ୍ ଇନ୍ ଇଣ୍ଟରଭ୍ୟୁ, 22 ସେପ୍ଟେମ୍ବର 2022ରେ ଅଛି। 10:30ରେ ଅଫିସକୁ ପହଞ୍ଚିବାକୁ ପଡ଼ିବ ନିଜର ସମସ୍ତ ଡକୁମେଣ୍ଟ ଧରିକି, ଅରିଜିନାଲ୍ ସହିତ ଜେରକ୍ସ ଆଉ ଯାହା ଯାହା ଡକୁମେଣ୍ଟ ଦରକାର ତାହା ଧରିକି ଆପଣ କୋରାପୁଟ ଡିଷ୍ଟ୍ରିକ୍ଟ ଏଟ୍ ମାଛରାରେ ଯାଇକି ପହଞ୍ଚିବେ। ତ କ'ଣ କ'ଣ ପୋଷ୍ଟ ଅଛି ଦେଖିବା। ତ ପୋଷ୍ଟ ଗୁଡ଼ିକ ଅଛି, TGT math ଗୋଟେ ପୋଷ୍ଟ ଅଛି, ଯାହାକି ଗ୍ରାଜୁଏସନ୍ ନିଜ ସବଜେକ୍ଟ ଥିବା ଦରକାର ଏବଂ BEd ମଧ୍ୟ ସେ କରୁଥିବା ଦରକାର ଆବଶ୍ୟକ TGT post ପାଇଁ। ତ ତା'ର ମନ୍ଥଲି ସାଲେରୀ ମ୍ୟାକ୍ସିମମ୍ 25,000 ଅଛି। ତ ଆଉ ଗୋଟେ ମଧ୍ୟ ପୋଷ୍ଟ ଅଛି TGT English, ଏ ମଧ୍ୟ ଗୋଟେ ପୋଷ୍ଟ ଅଛି। ଏ ମଧ୍ୟ ନିଜ ସବଜେକ୍ଟରେ +3 କରୁଥିବା କଥା ଏବଂ BEd ମଧ୍ୟ କରୁଥିବା ଆବଶ୍ୟକ। ତାପରେ ଆଉ ଗୋଟେ ପୋଷ୍ଟ ଅଛି TGT Hindi, ଏଇଟା ଗୋଟେ ପୋଷ୍ଟ ଅଛି, ନିଜ ସବଜେକ୍ଟରେ +3 BEd କରୁଥିବା ଆବଶ୍ୟକ। ତ ମ୍ୟାଥ୍, ଇଂଲିଶ, ହିନ୍ଦୀ ପାଇଁ ପୋଷ୍ଟ ବାହାରି ଯାଇଛି, ଯାହାକି ଆପଣ କୋରାପୁଟର ଯେଉଁ ସାଇଟ୍ ଅଛି, ଯେଉଁ koraput.nic.inରେ ଆପଣ ଫୁଲ୍ ଡିଟେଲ୍ସ ଦେଖିପାରିବେ। ତ ଆପଣ ଏଇ ନମ୍ବରରେ କଣ୍ଟାକ୍ଟ ମଧ୍ୟ କରିପାରିବେ। ଏଠିରେ କଣ୍ଟାକ୍ଟ ନମ୍ବର ଦିଆହେଇଛି। ଏ ନମ୍ବରରେ ଆପଣ କଣ୍ଟାକ୍ଟ କରିକି 22 ସେପ୍ଟେମ୍ବର 2022ରେ ଇଣ୍ଟରଭ୍ୟୁ ଦେବା ପାଇଁ ଯାଇପାରିବେ ନିଜର ଅରିଜିନାଲ୍ ଡକୁମେଣ୍ଟ ସହିତ ଜେରକ୍ସ ଧରିକି। ତ ତା'ର କ୍ୱାଲିଫିକେସନ୍ ହେଉଛି +3 ୱିଥ୍ BEd, TGT ପାଇଁ ମ୍ୟାଥ୍, ଇଂଲିଶ, ହିନ୍ଦୀ। ତ ଏଇ ଥିଲା ଆଜିର ଆଦର୍ଶ ବିଦ୍ୟାଳୟର ଭ୍ୟାକେନ୍ସି। ତାପରେ ଦେଖିବା କଲେଜରେ କ'ଣ କ'ଣ ଭ୍ୟାକେନ୍ସି ରହିଛି। ସାଲେପୁର, ତ ସାଲେପୁରରେ ଏଇଟା ବାହାରିଛି ପୋଷ୍ଟ। ସାଲେପୁର ଆମର କଟକ, ସାଲେପୁର କଟକରେ ଅଛି। ତ ଏଇଟା ହେଉଛି ୱାକ୍ ଇନ୍ ଇଣ୍ଟରଭ୍ୟୁ, 24/9/2022ରେ ଅଛି ୱାକ୍ ଇନ୍ ଇଣ୍ଟରଭ୍ୟୁ 10ଟା AMରେ। ତ ନିଜର ସମସ୍ତ ଡକୁମେଣ୍ଟ ଧରିକି, ଅରିଜିନାଲ୍ ସହିତ ଡୁପ୍ଲିକେଟ୍ ଡକୁମେଣ୍ଟ ଯାହା ଅଛି, ଜେରକ୍ସ ପ୍ରୁଫ୍ ଧରିକି ଆପଣ ପହଞ୍ଚି ପାରିବେ 24/9/2022ରେ। ଆଉ ନିଜ ପାଖରେ ବ୍ୟାଙ୍କ ଡ୍ରାଫ୍ଟ 500 ଟଙ୍କାର କରିଥିବେ। ସେ 500 ଟଙ୍କାର ବ୍ୟାଙ୍କ ଡ୍ରାଫ୍ଟ ମଧ୍ୟ ମାଗୁଛି ଏ college, autonomous college. ₹500 bank draft ମାଗୁଛି। ତ ନିଜର ଅଲ୍ ଡକୁମେଣ୍ଟ ଧରିକି, ଅରିଜିନାଲ୍ ସହିତ ଜେରକ୍ସ ଧରିକି 24/9/2022ରେ ସାଲେପୁର ଅଟୋନମସ୍ କଲେଜରେ ପହଞ୍ଚିବେ। ତ କେଉଁ କେଉଁ ସବଜେକ୍ଟ ପିଲା ସେଠି ଯାଇକି ଇଣ୍ଟରଭ୍ୟୁ ଦେବା ପାଇଁ ଯିବେ? ତ ଲେକ୍ଚରର ପୋଷ୍ଟ ପାଇଁ ଏଇଟା। ଆଉ ଗୋଟେ ବାହାରିଛି ଲ୍ୟାବୋରେଟୋରୀ ଆସିଷ୍ଟାଣ୍ଟ। ତ ଲେକ୍ଚର ପାଇଁ ଆମର କ୍ୱାଲିଫିକେସନ୍ ଅଛି MSc, MA, MCA with minimum 55% ଥିବା ଦରକାର ନିଜର ସବଜେକ୍ଟରେ। ତ ସବଜେକ୍ଟ ଗୁଡ଼ିକ ଅଛି math, chemistry, economics, Sanskrit and computer application. ତଥା ତାର ସବଜେକ୍ଟ ଗୁଡ଼ିକ ଅଛି math, chemistry, economics, Sanskrit, computer application. ତ ଏଥିପାଇଁ MSc, MA, MCA କରିଥିବା ଆବଶ୍ୟକ। ତ ଲ୍ୟାବୋରେଟୋରୀ ଆସିଷ୍ଟାଣ୍ଟ ପାଇଁ ଫିଜିକ୍ସ, କେମିଷ୍ଟ୍ରି, ବଟନୀ, ଜୁଲୋଜି ବାହାରିଛି, ଯାହାକି BSc କରିଥିବା କଥା, +3 କରିଥିବା କଥା ସାଇନ୍ସରେ। ଏଇ ସବଜେକ୍ଟରେ ଫିଜିକ୍ସ, କେମିଷ୍ଟ୍ରି, ବଟନୀ, ଜୁଲୋଜିରେ ସାଇନ୍ସ କରିଥିବା କଥା। ତ 50%ରୁ ନେବ ଏଇଟା ଲ୍ୟାବୋରେଟୋରୀ ଆସିଷ୍ଟାଣ୍ଟ ପାଇଁ। ତ ଆପଣମାନେ ଯେଉଁ ସାଲେପୁର କଲେଜର ଯେଉଁ ୱେବସାଇଟ୍ ଅଛି, ୱେବସାଇଟ୍ରେ ଆପଣ ଯାଇକି ଚେକ୍ କରିପାରିବେ। ତାପରେ ଆପଣ 24/9/2022ରେ ନିଜର 500 ଟଙ୍କାର ବ୍ୟାଙ୍କ ଡ୍ରାଫ୍ଟ ଧରିକି, ନିଜର ଡକୁମେଣ୍ଟ ଅରିଜିନାଲ୍ ସହିତ ଜେରକ୍ସ ଧରିକି ଆପଣ ଇଣ୍ଟରଭ୍ୟୁ ଦେବା ପାଇଁ ପହଞ୍ଚି ପାରିବେ। ଆପଣଙ୍କୁ କିଛି ଯଦି ଅସୁବିଧା ହେଉଛି, ତାହେଲେ ଆପଣ ଏଇ ମୋବାଇଲ୍ ନମ୍ବରରେ କଣ୍ଟାକ୍ଟ କରିପାରିବେ, ପ୍ରିନ୍ସିପାଲଙ୍କ ସହିତ କଥା ହେଇପାରିବେ। ତ ଏଇ ଥିଲା ଆଜିର ଆଦର୍ଶ ବିଦ୍ୟାଳୟ ଏବଂ କଲେଜର ଭ୍ୟାକେନ୍ସି। ତ ଭିଡ଼ିଓଟି ଭଲ ଲାଗୁଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଏପରି ଏପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମର ଟେଲିଗ୍ରାମ ଚ୍ୟାନେଲ ସହିତ ଯୋଡ଼ି ହୁଅନ୍ତୁ। ତଲେ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଦିଆଯାଇଛି। ଧନ୍ୟବାଦ ସମସ୍ତଙ୍କୁ।